ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଧଉଳିଗିରିରେ, ଆପଣମାନେ ଦେଖିପାରୁଥିବେ।
ଆଉ ଏଠି ତ ମାନେ ଖାଲି କପଲ୍ ହିଁ କପଲ୍, ଆଉ ଭିଡ଼ିଓ କୋଉଠି ବନେଇ ହେଉନି। ଆଉ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣ ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମେ ବାହାରିଛୁ ଭୁବନେଶ୍ୱର ଧଉଳିଗିରି। ଆଉ ବହୁତ ଦିନ ହେଲା ଯାଇନଥିଲୁ, ଆଉ ଛୋଟବେଳେ ଯାଇଥିଲୁ। ଆଉ ଏବେ ପାଗ ବି ଆଜି କୋହଲା କୋହଲା ପାଗ ଦେଇଛି, ତ ଲିଟୁ ଭାଇ ଆସି କହିଲେ ଯିବା ପାଇଁ, ଆଜି ଯିବା ତାହେଲେ ବୁଲିକି ଆସିବା। ଆଉ ଏବେ ଆମେ ବାହାରି ଗଲୁଣୁ, ରେଡ଼ି ହେଇଗଲାଣୁ। ଆଉ ବର୍ତ୍ତମାନ ଏବେ ଯିବୁ ଧଉଳିଗିରି, ତାପରେ ବହୁତ କିଛି ଜାଗା ଅଛି ବୁଲିବାର ଅଛି। ଆଉ ଫାଷ୍ଟ ଏବେ ଯିବା ଦେଖିବା ଫାଷ୍ଟ ଧଉଳିଗିରି, ତାପରେ ଦେଖିବା ଟାଇମ୍ ମିଳିବ ଆଉ କୁଆଡ଼େ ବୁଲିବା। ଆଉ ଯିବା ଏବେ, କ'ଣ କହୁଛ, ରେଡ଼ି ତ?
ହେଲମେଟ୍ ଯାଉଛି ଆଣୁଛି।
ଆଉ ଏବେ ଯିବା। ଦେଖନ୍ତୁ ଗାଡ଼ି ଏବେ ବନ୍ଦ ଅଛି। ଆଉ ଦେଖନ୍ତୁ କେତେ ଗଡ଼ାଣିଆ ରୋଡ଼, ମାନେ ଅଟୋମେଟିକ୍ ଗାଡ଼ି ଗଡ଼ିଛି, ମାନେ ବ୍ରେକ୍ ମାରିକି ନେବାକୁ ପଡ଼ୁଛି।
ଦେଖନ୍ତୁ ଯିବା ବାଟରେ ଧଉଳିଗିରି ଦେଖିଲୁ, ଏଠି ମାନେ ଗୋଟେ ନୂଆ ପ୍ଲେସ୍ ଦେଖିଲୁ, ତ ଏଠି ରହିଯାଇଛୁ। ଆଉ ଦେଖନ୍ତୁ ଏଠି ବୁଦ୍ଧଦେବ ବସିଛନ୍ତି, ତିନିଟା ବୁଦ୍ଧଦେବ ବସିଛନ୍ତି। ଆଉ ଏପଟେ ବି ଦେଖନ୍ତୁ, ଆଉ ଏପଟେ ବି ଆଉ ଗୋଟେ ଅଛନ୍ତି ଏବେ ଦେଖୁଛି। ଆଉ ଦେଖନ୍ତୁ ଏବେ,
ଆଉ ଦେଖନ୍ତୁ ଏବେ ଆଉ ଦେଖନ୍ତୁ କେତେ ମାନେ ପାହାଡ଼ ଉପରେ ପୁରା ଅଛି।
ଧଉଳିଗିରି ଦେଖାଗଲାଣି।
ଆଉ ଆମକୁ ନା ଏଠୁ ମାନେ ଯିବାକୁ ପଡ଼ିବ ନା ତା ଉପରକୁ। ଆଉ ଯିବା, ଆଉ ଆପଣଙ୍କୁ ଯାଇକି ଏବେ ପାଖରୁ ଦେଖାଉଛି। ଆଉ ଏପଟେ ଦେଖନ୍ତୁ, ଏଠି ଗୋଟେ ମଠ ବି କ'ଣ ଗୋଟେ ଅଛି ସାଇଡ଼୍ରେ। ଆଉ ଦେଖିବା ଆମେ ଉପରକୁ ଯିବା ଏବେ। ଆଉ ଗାଡ଼ି ଏବେ ଦେଖନ୍ତୁ ଷ୍ଟାଣ୍ଡରେ ରଖିଦେଲୁ, ଆଉ ଏବେ ଯିବା ଉପରକୁ।
ଆଉ ଏପଟେ ଦେଖନ୍ତୁ, ମାନେ ଏଇଟା ହେଉଛି ଧଉଳିଗିରି ଉପରେ, ଆଉ ଏଇଟା ତଳେ ବଜାର ବି ଲାଗିଛି। ଆଉ ଦେଖିପାରୁଥିବେ ପ୍ରବଳ ଦୋକାନ ବି ଲାଗିଛି ଏଠି, ଆଉ ବହୁତ ଲୋକ ବି ଆଜି ଭିଡ଼ ଅଛନ୍ତି। ଆଉ ଏବେ ଉପରକୁ ଯିବା।
ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଧଉଳିଗିରିରେ। ଆଉ ଆପଣମାନେ ତ ଦେଖିପାରୁଥିବେ ପଛପଟେ। ଆଉ ଏବେ ଉପରକୁ ଯିବା, ଆଉ ଦେଖିବା କେମିତି କ'ଣ ସବୁ ଅଛି।
ଦେଖନ୍ତୁ ଏଇଟା ହେଉଛି ଧଉଳିଗିରି, ଆଉ ଲୋକମାନେ ତ ଆଜି ପ୍ରବଳ ଭିଡ଼ ଅଛନ୍ତି। ଆଜି ତ ମଣ୍ଡେ, ତଥାପି ଦେଖନ୍ତୁ ଲୋକମାନେ କୋଉ ରେଟ୍ରେ ଆଜି ଭିଡ଼।
ଆଉ ଜୋତା ଏବେ ରଖିଦେବା, କାରଣ ଜୋତା ରଖିବାକୁ ପଡ଼ୁଛି।
ଆଉ ଦେଖନ୍ତୁ ମାନେ ଆମେ କେତେ ଉପରେ ଅଛୁ, ପୁରା ଘରଟା କେତେ ଛୋଟ ଛୋଟ ବି ଦେଖାଯାଉଛି। ଆଉ ସେ ନଦୀରେ ବି ଦେଖନ୍ତୁ କେତେ ଛୋଟ ଦେଖାଯାଉଛି। ଆଉ ଦେଖନ୍ତୁ ମାନେ କେତେ ଦୂର ଯାଇକି ଏବେ ଉପରୁ ଦେଖିପାରୁଛେ ଆମେ। ଆଉ ଏପଟେ ଦେଖନ୍ତୁ ଏଇଟା ହେଉଛି ଧଉଳିଗିରିର ପଛପଟଟା। ଆଉ ଦେଖନ୍ତୁ ଏବେ ଆଉ ମାନେ ଲୋକମାନେ ଜାଣିପାରୁଥିବେ କେତେ ମାତ୍ରାରେ ହେଇଛନ୍ତି, ଆଜି ମଣ୍ଡେରେ ବି ଏତେ ଲୋକ।
ଆଉ ଏବେ ଧଉଳିଗିରି ତ ବୁଲିଦେଲେ, ଆଉ ଏ ପଛପଟେ ଆଉ ଗୋଟେ ମନ୍ଦିର ବି ଅଛି, ଆଉ ଆମେ ତ ଶିବ ମନ୍ଦିର। ଆଉ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ସବୁ ଅଛି।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଧବଳେଶ୍ୱର ମହାଦେବଙ୍କ ପାଖରେ। ଆଉ ଦେଖନ୍ତୁ ମନ୍ଦିର ଦେଖନ୍ତୁ, ଆଉ ଏପଟ ସାଇଡ଼ରେ ବି ମାନେ ଛୋଟ ଛୋଟ ମନ୍ଦିର ଅଛି, ଆଉ ଏଠି ବି ପୂଜା ପାଉଛନ୍ତି। ଆଉ ଏପଟେ ବି ଆଉ ଗୋଟେ ଦେଖନ୍ତୁ, ଏବେ ଜୁମ୍ କରି ଦେଖାଉଛି।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଧଉଳିଗିରି ପଛପଟେ ଥିବା ଧବଳେଶ୍ୱର ମହାଦେବଙ୍କ ପାଖରେ। ଆଉ ଆଜି ସୋମବାର, ପ୍ରଭୁଙ୍କ ତ ଦର୍ଶନ ମିଳିଯିବ। ଆଉ ମୁଁ ଯେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଏପଟେ ଦେଖନ୍ତୁ, ମାନେ ମନ୍ଦିର ପଛପଟେ ଠିଆ ହେଇକି ଦେଖିଲେ ବି ଧଉଳିଗିରି ଦେଖାଯାଉଛି। ଆଉ ମାନେ ଦେଖନ୍ତୁ, ଲୋକମାନେ ବି ଯିବା ଆସିବା କରୁଛନ୍ତି, ମାନେ ଜଷ୍ଟ ପାଖରେ ଆପଣ ବି।
ଆଉ ଏବେ ବୁଲାବୁଲି ସରିଗଲା, ଆଉ ଏବେ ଯାଉଛୁ ଆମେ ଗାଡ଼ି ପାଖକୁ, ଯୋଉଠି ଗାଡ଼ି ରଖିଥିଲୁ। ଆଉ ତାପରେ ବହୁତ ଜୋରେ ଭୋକ ବି ଲାଗିଲାଣି। ଆଉ ଦେଖିବା ହୋଟେଲରେ କିଛି ଖାଇଦେବା, ତାପରେ ଦେଖିବା ଆଉ ଯଦି ଟାଇମ୍ ମିଳିବ କୁଆଡ଼େ ଯିବା, ନହେଲେ।
ଗାଡ଼ି ଏବେ ଷ୍ଟାଣ୍ଡରୁ ଆଣି ଭାଇ ଠିଆ ହେଇଯାଇଛନ୍ତି, ଆଉ ଏବେ ଯିବା।
ଆଉ ଏଇଟା ଭିତରୁ ଏବେ ଆଉ ଗୋଟେ ଜାଗାକୁ ଯିବା, ଅଶୋକ ଶିଳାରେଖା। ଆଉ ଧଉଳିଗିରି ଏବେ ବୁଲା ହେଇଗଲା, ଆଉ ଯିବା ବାଟରେ ଏଇଟା ଗୋଟେ କ'ଣ ଦେଖିଲୁ, ଅଶୋକ ଶିଖା। ଆଉ ଏବେ ଆସିଛୁ ଏ ଜାଗା ବୁଲିବା ପାଇଁକା। ଆଉ ଏଠି ତ ମାନେ ଖାଲି କପଲ୍ ହିଁ କପଲ୍, ଆଉ ଭିଡ଼ିଓ କୋଉଠି ବନେଇ ହେଉନି, ଆଉ ଯାହା ବି ବନେଇ ସବୁ ଜାଗାରେ ମାନେ ବସିଛନ୍ତି, ଆଉ ବହୁତ ଲାଜ ଲାଗୁଛି। ଆଉ ଆପଣମାନଙ୍କୁ ଯେତିକି ମାନେ ବନେଇ ପାରିବି ଦେଖାଉଛି, ଦେଖନ୍ତୁ। ଆଉ କ'ଣ କହିବି, ଖାଲି ଯେଉଁଆଡ଼େ ମାନେ କ୍ୟାମେରା ବୁଲେଇବି ସେଇଆଡ଼େ ବସିଛନ୍ତି। ଆଉ ଏଇଟା ପୁରା ଦେଖନ୍ତୁ, ଚାରିପଟ ଖାଲି ମାନେ ପଥର ସବୁ ଖଞ୍ଜା ହେଇଛି, ଆଉ ପାର୍କ ଫାର୍କ ଟାଇପ୍ର ହେଇଛି ପୁରା ଏରିଆ ଦେଖିପାରୁଥିବେ। ଆଉ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯିବା ଏବେ ପାହାଡ଼ ଉପରକୁ। ଭାଇ ଆମର ଦି ଦିଟା ହେଲମେଟ୍ ଧରିକି ଆଉ ଟେକି ପାରୁନାହାନ୍ତି। ଟାଇମ୍ ଏବେ 2ଟା ହେଇଗଲାଣି, ଆଉ ଭୋକ ବି ଚାଷ ଲାଗିଲାଣି। କପଲ୍ସ ମାନଙ୍କ ପାଇଁ ଏଠି ପୁରା ନଙ୍ଗା ଜାଗା। ଆଉ ଠା ଠା ବସିଛନ୍ତି, ମୁଁ ତ ଭିଡ଼ିଓ ବନେଇ ପାରିବିନି, ଲାଜ ଲାଗୁଛି। ଏପଟେ ସାଇଡ଼ରେ ପାହାଡ଼ ଫାହାଡ଼ ବି ରହୁଛି, ଆଉ ଏପଟେ ପୁରା ଅଲଗା ପ୍ରକାର ଲାଗୁଛି।
ଦେଖନ୍ତୁ, ଏପଟେ ଧଉଳିଗିରି ଆଉ ଲୋକନାଥ ବାବାଙ୍କ ମନ୍ଦିର ବି ଦେଖାଯାଉଛି।
ବହୁତ ଖସଡ଼ା ହେଇଛି, ଖସିଯିବୁ ଦେଖିକି। ଲୋକମାନେ ସେପଟେ ରହୁଛନ୍ତି, କିନ୍ତୁ ଆମେ କୋଉ ପଟେ ରହୁଛୁ ଦେଖନ୍ତୁ। ଟିକେ ଗୋଡ଼ ଅପଟେ ମାନେ ଅଲଗା ପଟେ ପଡ଼ିଗଲେ ଫଟକିରି ମୋଡ଼ି ହେଇଯିବ। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ କ'ଣ ନୂଆ ଜାଗା ଗୋଟେ, ଏଇଟା ତ ମୁଁ ଜାଣିନି ଜାଗା ନା। ଏଠି କ'ଣ ସବୁ ଲେଖା ହେଇଛି ପ୍ରବଳ ଟିକେ ଟିକେ ଅକ୍ଷରରେ। ଆଉ ଏବେ ବୁଲାବୁଲି ତ ସରିଗଲା, ଆଉ ଏବେ ଯାଉଛୁ ଆମ ଘରକୁ। ଟାଇମ୍ ହେଇଗଲାଣି ଏବେ 4ଟା, ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି, ଆଉ ଖାଇନି ଏପର୍ଯ୍ୟନ୍ତ କିଛି। ଆଉ ଭିଡ଼ିଓଟା କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।